ଆମେ ରହିବା ଯଦି ହାପି, ସତ କଥା, ଆମର ବଢ଼ିବନି ଜମା ବିପି। ଆମ ପାଖରେ କଥା ହେବା ପାଇଁ ମୋବାଇଲ ଖଣ୍ଡେ ନଥାଉ ପଛେ, ମୁହଁରେ କିନ୍ତୁ ସ୍ମାଇଲ୍ ରହିବା ଦରକାର। ମଣିଷ ସ୍ମାର୍ଟ ଫୋନ୍ ଧରିଲେ ସ୍ମାର୍ଟ ହେଇଯାଏ ନା, ବରଂ ମୁହଁରେ ସ୍ମାଇଲ୍ ଥିଲେ, ଜୀବନରେ ଖୁସି ଥିଲେ ମଣିଷ ସ୍ମାର୍ଟ ହେଇଯାଏ। ଏଠି କାନ୍ଦିଲେ ଲୁହ ବି ପର ହେଇଯାଏ, ହସିଦେଲେ ପର ବି ଆପଣାର ହେଇଯାଏ। ଆଜି ମଣିଷ ଉପରେ ହସୁଛି, ଭିତରେ କାନ୍ଦୁଛି, ଡାଇନିଂରେ ହସୁଛି, ବେଡ଼ରୁମ୍ରେ କାନ୍ଦୁଛି। ଜୀବନଟା ଆଜି ଥର୍ମାଫ୍ଲାକ୍ସ ଭଳିଆ ହେଇଯାଇଛି। ଉପରଟା ତ ଥଣ୍ଡା ଲାଗୁଛି, ଭିତର କିନ୍ତୁ ବହୁତ ଗରମ ଅଛି। ମଣିଷ ଏସି ରୁମ୍ରେ ଶୋଉଛି, ମୁଣ୍ଡରୁ କିନ୍ତୁ ଝାଳ ବୋହୁଛି। ଆଜି ଆମେ ସମସ୍ତେ ଭଲରେ ଅଛନ୍ତି, କେହି ଭଲରେ ନାହାନ୍ତି। ଆଜି କଥା ହେବା ପାଇଁ ମୋବାଇଲ ସେଟ୍ ଅଛି, ଦେଖିବା ପାଇଁ ଟିଭି ସେଟ୍ ଅଛି, ଖାଇବା ପାଇଁ ଡିନର ସେଟ୍ ଅଛି, ପିନ୍ଧିବା ପାଇଁ ଡାଇମଣ୍ଡ ସେଟ୍ ଅଛି, ବସିବା ପାଇଁ ସୋଫା ସେଟ୍ ଅଛି। ସବୁକିଛି ସେଟ୍ ଥାଇ ମଧ୍ୟ ଦୁଃଖର କଥା, ମାଇଣ୍ଡ କିନ୍ତୁ ଅପସେଟ୍ ହେଇଯାଉଛି। ଆମେ ସମସ୍ତେ ସୁଖରେ ଅଛନ୍ତି, କିନ୍ତୁ ଶାନ୍ତିରେ ନାହାନ୍ତି। ଦିନ ଥିଲା ଅଭାବ ଭିତରେ ଖୁସି ଥିଲା, ଯନ୍ତ୍ରଣା ଭିତରେ ଖୁସି ଥିଲା। ଆଜି ସବୁକିଛି ଥାଇ ମଧ୍ୟ ଖୁସିର ଅଭାବ ହେଇଯାଇଛି। ଜୀବନରେ ଆଜି ଖୁସି ନାହିଁ, ମୁହଁରେ ଆଉ ହସ ନାହିଁ। ହସ ତ ଆଜି ଏମିତି ଗାୟବ ହେଇଯାଇଛି, ଯେମିତି ଇଲେକ୍ସନ ଜିତିଲା ପରେ ନେତା ଗାୟବ ହେଇଯାଆନ୍ତି। ଅବଶ୍ୟ ସବୁ ନେତା ସମାନ ନୁହନ୍ତି। କାନ୍ଦିବା ପାଇଁ ଭଗବାନ ଆଖିଟିଏ ଦେଇଛନ୍ତି, ତଥାପି ହସିବା ପାଇଁ ଆମ ପାଖରେ ଓଠଟିଏ ଅଛି। ଆମେ ପରିସ୍ଥିତି ପୂର୍ବ କଥାକୁ ମନେ ପକେଇ କାନ୍ଦିବା କି ହସିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ହସ ଆମର, ଓଠ ଆମର, ଆଖି ଆମର, ଲୁହ ଆମର, ଜୀବନ ଆମର, ଦାୟିତ୍ୱ ବି ଆମର। ଦିନେ ପାପ ଆଉ ପୁଣ୍ୟ ଭିତରେ ଜୋରଦାର ଲଢ଼େଇ ଲାଗିଲା। ପାପ କହିଲା ମୁଁ ବଡ଼, ପୁଣ୍ୟ କହିଲା ମୁଁ ବଡ଼। ପାପ ପୁଣ୍ୟକୁ ପଚାରିଲା, ତୁ କେମିତି ବଡ଼? ପୁଣ୍ୟ କହିଲା, ସମସ୍ତେ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି ତ ସେଥିପାଇଁ ମୁଁ ବଡ଼। ପୁଣ୍ୟ ପାପକୁ ପଚାରିଲା, ତୁ କେମିତି ବଡ଼? ନା, ସମସ୍ତେ ସିନା ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି, କିନ୍ତୁ ସମସ୍ତେ ପାପ କରନ୍ତି, ସେଥିପାଇଁ ମୁଁ ବଡ଼। ଇଏ ଜୀବନର ବାସ୍ତବତାର କଥା, ଆମ ଜୀବନର କଥା। ଆମେ ପୁଣ୍ୟ କରନ୍ତି ନାହିଁ, ପୁଣ୍ୟ ଫଳ ଆଶା କରନ୍ତି। ଦୈନିକ ପାପ କରନ୍ତି, ପାପର ଫଳ ମିଳୁ ଏ କଥା ଆମେ ଚାହାନ୍ତି ନାହିଁ। ଯେଉଁ ମଣିଷ ସକାଳୁ ପାପ କରେ, ଖରାପ କାମ କରେ, ସନ୍ଧ୍ୟାରେ ଭଗବାନଙ୍କ ପାଖରେ ହାତ ଟେକି କହେ ନା, ପ୍ରଭୁ, ସକାଳେ ମୁଁ ଅଳ୍ପ ଟିକେ ଖରାପ କାମ କରିଛି, ଅଳ୍ପ ଟିକେ ଭୁଲ କାମ କରିଛି, ମୋ ଖରାପ କାମର ଫଳ ମୋତେ ମିଳୁ, ମୋ ପାପ କର୍ମର ଫଳ ମୋତେ ମିଳୁ। ଯଦି ଏ କଥା ହୁଅନ୍ତା, ଆମେ ପାପର ଫଳ ଯଦି ଆଶା କରନ୍ତେ, ଜୀବନରେ କେବେ ପାପ କରନ୍ତେ ନାହିଁ। ଯଦି ଜୀବନରେ ଖରାପ କର୍ମର ଫଳ ଆଶା କରନ୍ତେ, ଜୀବନରେ କେବେ ବି ଖରାପ କାମ କରନ୍ତେ ନାହିଁ। ତେଣୁ ଆମେ ଯାହା କରିବା ତାହା ହିଁ ପାଇବା। ଆମେ ମାସ ଯାକ ପିଆଜ ଚୋବେଇବା, କହିବା ଆମ ପାଟି କାହିଁକି ଅଳେଇଚ ବାସ୍ନା ହେଉନି, ଏ କଥା ଅସମ୍ଭବ। ଆମେ ଖେଚୁଡ଼ି ବସେଇବା, କ୍ଷୀରି କଥା ଆଶା କରିବା, ଏ କଥା ଅସମ୍ଭବ। ଆମେ ଆମ୍ବ ଗଛ ଲଗେଇ ପଣସ ଆଶା କରିବା, ଏ କଥା ଅସମ୍ଭବ। ଆମ ଦେହର ମୋଟାପଣ କମେଇବା ପାଇଁ ଆମ ସ୍ତ୍ରୀକୁ କହିବା ସକାଳୁ ସକାଳୁ ଏକ୍ସରସାଇଜ କର, ଯୋଗ ପ୍ରାଣାୟାମ କର, ଆମ ଦେହର ମୋଟାପଣ କମିବା ଅସମ୍ଭବ। ତେଣୁ ଆମେ ଯାହା କରିବା ତାହା ହିଁ ପାଇବା। ପରୀକ୍ଷାରେ ପ୍ରଶ୍ନ ପଡ଼ିବ ଓଡ଼ିଶାର ରାଜଧାନୀ, ଆମେ ସୁନ୍ଦର ହସ୍ତାକ୍ଷରରେ ଲେଖିଦେବା ଓଡ଼ିଶାର ରାଜଧାନୀ ଦିଲ୍ଲୀ। ତା ପରଦିନ ଆସି ଭଗବାନଙ୍କୁ ପ୍ରାର୍ଥନା କରିବା, ପୂଜା ପାଠ କରିବା, କହିବା ପ୍ରଭୁ, ପରୀକ୍ଷାରେ ପ୍ରଶ୍ନ ପଡ଼ିଥିଲା ଓଡ଼ିଶାର ରାଜଧାନୀ, ମୁଁ ଲେଖିଦେଇଛି ଭୁଲରେ ଓଡ଼ିଶାର ରାଜଧାନୀ ଦିଲ୍ଲୀ। ଓଡ଼ିଶାର ରାଜଧାନୀ ଦିଲ୍ଲୀ ଗୋଟିଏ ଦିନ ହଉ ପଛେ କରିଦିଅନ୍ତୁ, ଏ କଥା ଅସମ୍ଭବ। ତେଣୁ କରୁଥିବା କର୍ମର ଫଳ ଆମ ସମସ୍ତଙ୍କୁ ଦିନେ ଭୋଗିବାକୁ ପଡ଼ିବ। ତେଣୁ ଆପଣା କଲା କର୍ମ ମାନ ବେଳଉଁ ହୁଅ ସାବଧାନ। ପଥିକଟିଏ ବାଟରେ ଯାଉଥିଲା, ଦେଖିଲା ଆମ୍ବ ଗଛରେ ସୁନ୍ଦର ଆମ୍ବ ଫଳିଛି। ଇଚ୍ଛା ହେଲା ଆମ୍ବ ଗୋଟିଏ ଖାଇବା ପାଇଁ। ଗଛ ମୂଳକୁ ଗଲା, ଗଛ ମୂଳେ ଗୋଟେ ପଥର ପଡ଼ିଥିଲା, ପଥର ଆମ୍ବ ଗଛକୁ ପକେଇଲା, ଦୁଇ ଚାରିଟା ଆମ୍ବ ଗଳି ପଡ଼ିଲା। ଗୋଟିଏ ଆମ୍ବ ଖାଇବାକୁ ଚେଷ୍ଟା କରୁଛି, ଗଛକୁ ଜଗିଥିବା ଜଗୁଆଳି ଆସିଲା, ତା ମୁଣ୍ଡରେ ଗୋଟେ ଶକ୍ତ ପାହାର ପକେଇଲା। ଯେଉଁ ଆଖି ପ୍ରଥମେ ଖରାପ କଥା ଦେଖିଥିଲା, ଯେଉଁ ଆଖି ପ୍ରଥମେ ଇଚ୍ଛା କରିଥିଲା ଆମ୍ବ ଖାଇବା ପାଇଁ, ସେଇ ଆଖିରୁ ହିଁ ପ୍ରଥମେ ଲୁହ ଝରିଲା, ସେଇ ଆଖି ହିଁ ପ୍ରଥମେ କାନ୍ଦିଲା। ତେଣୁ ଆମେ ଯାହା କରିବା ତାହା ହିଁ ପାଇବା, ଇଏ ହେଉଛି ବାସ୍ତବତା। 2006 ମସିହାରେ ଜଣେ ସରକାରୀ କର୍ମଚାରୀଙ୍କ ଘରେ ଫୋନ୍ ବିଲ୍ 1000 ଟଙ୍କା ଉଠିଲା। ସ୍ୱାମୀ ସ୍ତ୍ରୀ ଭିତରେ ତୁମ୍ବି ତୋଫାନ ଝଗଡ଼ା ଲାଗିଲା। ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କଲା, ସ୍ତ୍ରୀ ସ୍ୱାମୀକୁ ସନ୍ଦେହ କଲା। କହିଲା, ଆମେ ଦୁଇ ଜଣ ତ କେହି କଥା ହେଉନାହାନ୍ତି, 1000 ଟଙ୍କା ବିଲ୍ କେମିତି ଉଠିଲା? ଘରେ ଜଣେ ଚାକରାଣୀ ଥିଲା, ତା ପ୍ରତି ଦୁଇ ଜଣଙ୍କର ସନ୍ଦେହ ହେଲା। ଚାକରାଣୀକୁ ଡକାଗଲା। ଚାକରାଣୀକୁ କର୍ମଚାରୀ ଜଣ କହିଲେ, ମୁଁ ତ ସରକାରୀ ଅଫିସରେ ମୋର ଫୋନ୍ ଅଛି, ମୁଁ ମୋ ଫୋନ୍ରେ ସେଠି ମୋ ଆତ୍ମୀୟ ସ୍ୱଜନ, ମୋ ସମ୍ପର୍କୀୟମାନଙ୍କ ସହିତ କଥା ହେଇଯାଉଛି। ମୋ ସ୍ତ୍ରୀର ତ ଯେଉଁଠି ଚାକିରି ଅଛି ସେଠି ଗୋଟେ ଫୋନ୍ ଅଛି ସରକାରଙ୍କର, ସେଇ ଫୋନ୍ରେ ସିଏ ତା ସମ୍ପର୍କୀୟମାନଙ୍କ ସହିତ କଥା ହେଇଯାଉଛି।
ଆମେ ତ ଘରେ ଫୋନରେ କଥା ହେଉନୁ, 1000 ଟଙ୍କା ବିଲ୍ କେମିତି ଉଠିଲା? ଚାକରାଣୀ ଜଣକ ନମ୍ରତାର ସହିତ କହିଲା, ବାବୁ, ଆପଣ ଯେଉଁଠି ଚାକିରି କରିଛନ୍ତି, ଆପଣଙ୍କ ଅଫିସରେ ଗୋଟେ ଫୋନ୍ ଅଛି, ଆପଣ ଆପଣଙ୍କ ସାଙ୍ଗସାଥି ସହିତ ସେ ଫୋନ୍ରେ କଥା ହେଇଯାଉଛନ୍ତି। ମା ଯେଉଁଠି ଚାକିରି କରିଛନ୍ତି, ସେଠି ସରକାରୀ ଅଫିସରେ ଗୋଟେ ଫୋନ୍ ଅଛି, ସିଏ ତାଙ୍କ ସମ୍ପର୍କୀୟମାନଙ୍କ ସହିତ ସେ ଫୋନ୍ରେ କଥା ହେଇଯାଉଛନ୍ତି। ମୁଁ ଯେଉଁଠି ଚାକିରି କରିଛି, ଯେଉଁଠି ଚାକରାଣୀ ଅଛି, ମୋ ଅଫିସରେ ମଧ୍ୟ ଗୋଟେ ଫୋନ୍ ଅଛି, ମୁଁ ସେଇ ଫୋନ୍ରେ ଡେଲି କଥା ହେଇଯାଉଛି, 1000 ଟଙ୍କା ବିଲ୍ ଉଠୁଛି। କହିବାର ତାତ୍ପର୍ଯ୍ୟ, ଆମେ ଯଦି 5 ଟଙ୍କା କାହାର ଏପଟେ ସାରିଥିବା, ସେପଟେ ଆମର 50 ଟଙ୍କା ଯିବାର ବ୍ୟବସ୍ଥା ହେଇଥିବ। ଆମେ ଯଦି କାହା ଆଖିରେ ଆଜି ଲୁହ ଦେବାକୁ ଚେଷ୍ଟା କରିବା, ଆମର ମଧ୍ୟ ଆଖି ଦୁଇଟା ଅଛି, ଆମ ଆଖିରୁ ମଧ୍ୟ କେଉଁଦିନ ଲୁହ ଝରି ପଡ଼ିବ। ତେଣୁ ଆମେ ଯାହା କରିବା ତାହା ହିଁ ପାଇବା। କାହାକୁ କନ୍ଦେଇବାକୁ ଚେଷ୍ଟା କରିବା, ଆମେ କାନ୍ଦିବା। କାହା ପାଇଁ ଖାଲ ଖୋଳିବାକୁ ଚେଷ୍ଟା କରିବା, ଆମେ ସେଇ ଖାଲରେ ପଡ଼ିବା। ତେଣୁ ଜୀବନରେ ଏମିତି କିଛି କାମ କରିବାନି ଯାହା ଆମ ପାଇଁ ଅମଙ୍ଗଳ ହେବ। ଯାହା ଠିକ୍ ସବୁଦିନ ପାଇଁ କରିବା, ଯାହା ଭୁଲ ତାକୁ କେବେ କରିବା ନାହିଁ। ଏହି ସଂକଳ୍ପ ନେବା, ଜୀବନ ଭିତରେ ଗୋଟେ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବା, ଜୀବନକୁ ବଦଳିବା, ଜୀବନ ଧାରାକୁ ବଦଳିବା।
ଜୀବନ ଆମର।